ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ମନ୍ତ୍ର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସ୍ୱାସ୍ଥ୍ୟ ମନ୍ତ୍ରରେ ଜାଣିବା ଉଚ୍ଚ ରକ୍ତଚାପ କେଉଁ କେଉଁ ରୋଗକୁ ଆମନ୍ତ୍ରଣ କରିଥାଏ। ତେବେ ଆପଣମାନେ ଯେମିତି ଜାଣିଥିବେ, ଆଜିକାଲିର ବ୍ୟସ୍ତବହୁଳ ଜୀବନ ଏବଂ ଅସ୍ୱାସ୍ଥ୍ୟକର ପରିବେଶ କାରଣରୁ ଅନେକ ଲୋକଙ୍କଠାରେ ଭିନ୍ନ ଭିନ୍ନ ସମସ୍ୟା ଦେଖିବାକୁ ମିଳିଥାଏ। ତେବେ ଏହିସବୁ ସମସ୍ୟା ଭିତରେ ମଧୁମେହ, ଉଚ୍ଚ ରକ୍ତଚାପ, ମେଦବହୁଳତା, ହୃଦଘାତ ଜନିତ ସମସ୍ୟା ଆଦି ସାଧାରଣ ରୋଗ ଭାବେ ପାଲଟିଗଲାଣି। ଏହିସବୁ ସମସ୍ୟା ବର୍ତ୍ତମାନ ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ଯାଏ ସମସ୍ତଙ୍କଠାରେ ଦେଖିବାକୁ ମିଳୁଛି। ତେବେ ଏହି ରୋଗ ମଧ୍ୟରେ ଉଚ୍ଚ ରକ୍ତଚାପ ମଧ୍ୟ ସାମିଲ ରହିଛି। ଏହାକୁ ହାଇପର ଟେନସନ୍ ବୋଲି ମଧ୍ୟ କୁହାଯାଏ। ଏହି ସମସ୍ୟା ପ୍ରାୟତଃ ସମସ୍ତଙ୍କଠାରେ ଦେଖିବାକୁ ମିଳେ। ଏହାକୁ ନିୟନ୍ତ୍ରଣରେ ରଖିବା ପାଇଁ ଅନେକ ଲୋକ ଔଷଧ ମଧ୍ୟ ସେବନ କରିଥାନ୍ତି, କିନ୍ତୁ ପ୍ରତିଥର ଔଷଧ ଖାଇବା ଦ୍ୱାରା ମଧ୍ୟ ବିପି ନିୟନ୍ତ୍ରଣରେ ରହିନଥାଏ। ତେବେ ହାଇ ବିପିକୁ ନିୟନ୍ତ୍ରଣ କରିବା ଅନେକ କିଛି ଉପାୟ ରହିଥିବା ବେଳେ କିଛି ଘରୋଇ ଉପାୟ ମଧ୍ୟ ରହିଛି, ଯାହାଦ୍ୱାରା ଏହି ଉପାୟକୁ ଆପଣମାନେ ଯଦି ଅବଲମ୍ବନ କରିବେ ତେବେ ତାହା ରୋକିହେବ। ତେବେ ହାଇ ବିପିକୁ ନିୟନ୍ତ୍ରଣ କରିବା ଅନେକ କିଛି ଉପାୟ ରହିଥିବା ବେଳେ କିଛି ଘରୋଇ ଉପାୟ ମଧ୍ୟ ରହିଛି, ଯାହାଦ୍ୱାରା ଏହି ସମସ୍ୟାକୁ ସହଜରେ ରୋକିହେବ। ଏହା ସହିତ ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି କରିବ। ତେବେ ଆୟୁର୍ବେଦ ଅନୁଯାୟୀ ଯେଉଁ ବ୍ୟକ୍ତିମାନଙ୍କର ହାଇ ବିପି ରହିଛି, ସେମାନେ ପ୍ରତିଦିନ ଏକ କପ୍ ପିଆଜ ଚା ପିଇବା ଉଚିତ, ଯାହାଦ୍ୱାରା ଆପଣଙ୍କର ଶରୀରରେ ରକ୍ତଚାପକୁ ନିୟନ୍ତ୍ରଣ ରଖାଯାଇପାରିବ। ତେବେ ଆପଣମାନେ ବୋଧହୁଏ ଜାଣିନାହାନ୍ତି ଯେ ହାଇ ବିପି ରହିବା ଏକ ବିପଜ୍ଜନକ ସମସ୍ୟା, ଯାହା ଷ୍ଟ୍ରୋକ୍, ହୃଦଘାତ ଭଳି ମାରାତ୍ମକ ରୋଗକୁ ନେଇ ଆସି ଜୀବନ ନେବା ଭଳି ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଏହାକୁ ନିୟନ୍ତ୍ରଣରେ ରଖିବା ପାଇଁ କିଛି ଘରୋଇ ଉପାୟ ଅବଲମ୍ବନ କରନ୍ତୁ, ଯାହାଦ୍ୱାରା ଅତି ସହଜରେ ଏହି ରୋଗକୁ ନିୟନ୍ତ୍ରଣ କରାଯାଇପାରିବ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଉପାୟ ବିଷୟରେ। ଆପଣମାନେ ସକାଳୁ ପିଆଜ ଚା କରିକି ସେଥିରେ ତେଜପତ୍ର ଗୋଟାଏ ପକାଇକି ଆପଣମାନେ ପିଇପାରିବେ। ଏହା ସହ ପ୍ରତିଦିନ ଆପଣଙ୍କ ବୟସ ଯେତିକି ସେତିକି ସମୟ ସକାଳେ ଚାଲନ୍ତୁ। ମାଦକ ଦ୍ରବ୍ୟ ଜମା ବି ସେବନ କରନ୍ତୁ ନାହିଁ। ମାନସିକ ଦୁଶ୍ଚିନ୍ତାରୁ ନିବୃତ୍ତ ରୁହନ୍ତୁ। ସକାଳେ ମର୍ନିଙ୍ଗ ୱାର୍କ କରି ନପାରିଲେ ସନ୍ଧ୍ୟାରେ ଚାଲନ୍ତୁ। ଅନ୍ତତଃ ଦିନକୁ ଥରେ 45 ମିନିଟ ଚାଲିବା ଉଚିତ। ଏହା ସହିତ ରାଗ, କ୍ରୋଧ, ଟେନସନ୍, ଅବସାଦକୁ ପରିତ୍ୟାଗ କରନ୍ତୁ। Bureau report, News SN Odia.